କେବେ କ'ଣ ଲାଗୁ ହେବ, କ'ଣ ତା ପ୍ରତି କ'ଣ କଂଗ୍ରେସର କ'ଣ?
ପ୍ରଥମ କଥା ହେଉଛି, ଯେଉଁ ମହିଳା ସଂରକ୍ଷଣ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ଏବେ ଏଇ ସ୍ପେଶାଲ ସେସନରେ ପାରିତ ହେଲା, ଏହା କେବେ ଲାଗୁ ହେବ ତାହା ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଆଶା କରାଯାଉଛି 2039 ସୁଦ୍ଧା ଏ ବିଲ୍ ଲାଗୁ ହୋଇପାରେ। କାରଣ ପ୍ରଥମ କଥା ହେଉଛି, ଏପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ଧରି ଜନଗଣନା ହେଇନାହିଁ। ଜନଗଣନା କେବେ ହେବ, ଡିଲିମିଟେସନ୍ ହେବ, ଜନଗଣନା ଆଧାରରେ ରିଜର୍ଭେସନ୍ ଦିଆଯିବ। କାରଣ ଯଦି ପଛୁଆ ବର୍ଗଙ୍କ ସଂଖ୍ୟା ସମୁଦାୟ ମହିଳାମାନଙ୍କ ସଂଖ୍ୟାର ଯଦି 60 ଭାଗ, ତାହେଲେ 33%ର ଯେଉଁ 60% ଲୋକଙ୍କୁ ଦିଆଯିବ। ଠିକ୍ ସେଇଭଳି ଭାବରେ SC STଙ୍କର ଅନୁପାତ ହିସାବରେ ତାଙ୍କୁ ରିଜର୍ଭେସନ୍ ଦିଆଯିବ। ତେଣୁ ରିଜର୍ଭେସନ୍ ଦେବା ପାଇଁ ହେଲେ ପ୍ରଥମେ ଜନଗଣନାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଯେହେତୁ 2023 ସେପ୍ଟେମ୍ବର ମାସ ସରିବାକୁ ଗଲାଣି, ସରି, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଜନଗଣନା କରିନାହାନ୍ତି, ତେଣୁ ଜନଗଣନା ମଧ୍ୟ 2000 ନିର୍ବାଚନ ଭିତରେ ହେବ ନାହିଁ। ତେଣୁ ନିର୍ବାଚନ ପରେ ସରକାର ଆସିବ, ସରକାର ଆସିଲା ପରେ ବଜେଟାରୀ ପ୍ରୋଭିଜନ୍ ହେବ, ପ୍ରୋଭିଜନ୍ ହେଲେ ଜନଗଣନା ହେବ। ତାହେଲେ ହୁଏତ 2025-26 ହେଇଯାଇପାରେ। ଜନଗଣନା ହେଇସାରିଲା ପରେ ଡିଲିମିଟେସନ୍ ହେବ, ଡିଲିମିଟେସନ୍ ହେଇସାରିଲା ପରେ ଆପଣଙ୍କର ବିଲ୍ ଲାଗୁ ହେବ, ଏ ଆଇନକୁ ଲାଗୁ କରାଯିବ। ତେଣୁ ଆଇନ କେବେ ଦେଶରେ କାର୍ଯ୍ୟକାରୀ ହେବ, ମହିଳାମାନଙ୍କୁ ଲୋକସଭା ଏବଂ ବିଧାନସଭାରେ ଯେଉଁ ସଂରକ୍ଷଣ 33% କେବେ ମିଳିବ, ତାହା ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଭାରତୀୟ ଜନତା ପାର୍ଟିର ଭାରତବର୍ଷର ମହିଳାଙ୍କ ପ୍ରତି ତାଙ୍କର କୌଣସି ଆନ୍ତରିକତା ନାହିଁ। ସିଧାସଳଖ ବିଲ୍କୁ, ଯେହେତୁ ଆଇନ ବିଲ୍ ପାରିତ ହେଲା, ଅଳ୍ପ କିଛି ଦିନ ଭିତରେ ଆଇନରେ ପରିଣତ ହେଇଯିବ, ତେଣୁ ଏହା ତୁରନ୍ତ 2024 ସାଧାରଣ ନିର୍ବାଚନରେ ଲାଗୁ କରାଯାଉ, ସିଧାସଳଖ 33% ଦେଇ ଦିଆଯାଉ। ଯେତେ ସିଟ୍ ଅଛି ଉଭୟ ସମସ୍ତେ 33% ଦେଇ ଦିଅନ୍ତୁ। 33% ଭିତରେ ଯିଏ ସବୁ ପ୍ରକାର ମହିଳାଙ୍କୁ, ବିଭିନ୍ନ ବର୍ଗର ମହିଳାଙ୍କୁ ଦେବେ। ତାହା ଲାଗୁ କରାଯାଉ ନାହିଁ। କାହିଁକି ଲାଗୁ କରାଯାଉ ନାହିଁ? ତାହେଲେ ପ୍ରକୃତର ମହିଳାମାନଙ୍କର ବିକାଶ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି କି? କେବଳ ଶ୍ରେୟ ନେବା ପାଇଁ ବିଜୁ ଜନତା ଦଳ କହୁଛି ମହିଳାମାନଙ୍କୁ ଆମେ 33% ରିଜର୍ଭେସନ୍ ଦେଇଦେଇଛୁ। ଭାରତୀୟ ଜନତା ପାର୍ଟି କହୁଛି ମହିଳାମାନଙ୍କ ପାଇଁ ଏ ପ୍ରକାର ବିକାଶ କରିବା ପାଇଁ କେବଳ ପ୍ରଧାନମନ୍ତ୍ରୀ ଜନ୍ମ ହୋଇଥିଲେ। ଏ ପ୍ରକାର ହୋର୍ଡ଼ିଂ ଦେଖନ୍ତୁ ଲଗା ହେଇଛି ରାମ ମନ୍ଦିର ପାଖରୁ ଚାରିଆଡ଼େ। ଏଠାରୁ ବଡ଼ ଅପମାନ ଆଉ କ'ଣ ହେଇପାରେ ମହିଳାମାନଙ୍କ ପ୍ରତି? ଏବଂ ସାଙ୍କେତିକ ଭାବରେ ଦେଖିବାକୁ ଗଲେ ମହିଳାମାନଙ୍କର ବିକାଶ କେବଳ 33% ରିଜର୍ଭେସନ୍ ଦେଇଦେଲେ ହୁଏ ନାହିଁ। 1921 ମସିହାରେ ମୁଁ ଆପଣଙ୍କୁ ଟିକେ ନେଇଯିବା ପାଇଁ ଚାହୁଁଛି ଇତିହାସକୁ। ସେତେବେଳେ ଓଡ଼ିଶାରେ ମାନେ ରାସ୍ତା ନଥିଲା। ତ ସେତେବେଳେ ଆପଣଙ୍କର ଶୈଳବାଳାଙ୍କ ଠାରୁ ଆରମ୍ଭ କରି, ଅନ୍ନପୂର୍ଣ୍ଣାଙ୍କ ଠାରୁ ଆରମ୍ଭ କରି ଆପଣ ସାରଳା ଦେବୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇସାରିଛନ୍ତି। ତେଣୁ ଓଡ଼ିଶାର ମହିଳା ବା ଭାରତବର୍ଷର ମହିଳା ବହୁ ପୂର୍ବରୁ 1920 ମସିହା ପାଖରୁ, 1918 ମସିହା ପାଖରୁ, ତା ପୂର୍ବକୁ ଯଦି ଯିବା 1856ରେ ଆପଣ ସିପାହୀ ମୁଟିନି ଜାଣିଛନ୍ତି। ଏ ସବୁଥିରେ ମହିଳାମାନେ ତାଙ୍କର ଦେଶ ପ୍ରତି ଯେଉଁ କୃତିତ୍ୱ ଦେଖାଇ ସାରିଛନ୍ତି। କେବଳ 33% ରିଜର୍ଭେସନ୍ ଦେଲେ ମହିଳାମାନଙ୍କର ବିକାଶ ହୁଏ ନାହିଁ। ଓଡ଼ିଶାର ସ୍ଥିତି ଦେଖନ୍ତୁ, ପ୍ରତିଦିନ 7 ଜଣ ମହିଳା ଦୁଷ୍କର୍ମର ଶିକାର ହୁଅନ୍ତି। ଏଠି ଲକ୍ଷ ଲକ୍ଷ ମହିଳା ମିସିଂ। ଭାରତବର୍ଷରେ ଓଡ଼ିଶା ହେଉଛି ପଞ୍ଚମ ରାଜ୍ୟ ଯେଉଁଠି ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ହୁଏ। ନାବାଳିକାମାନଙ୍କ ପ୍ରତି ହେଉଥିବା ଦୁଷ୍କର୍ମ, ଉତ୍ପୀଡ଼ନ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ, ଅଧିକ। ଏପରିକି 10ଟି ଆଦିବାସୀ ବହୁଳ ଅଞ୍ଚଳରେ ମହିଳାମାନେ ରକ୍ତହୀନତାର ଶିକାର ହେଉଛନ୍ତି। ପୁଷ୍ଟିକର ଖାଦ୍ୟ ତାଙ୍କୁ ମିଳୁନାହିଁ। ସ୍ୱଚ୍ଛ ପିଇବା ପାଣି ଟିକେ ଯୋଗାଡ଼ କରିବା ପାଇଁ ଘର ପାଇଁ ମାଇଲ ମାଇଲ ଦୂରକୁ ଯାଉଛନ୍ତି। ସେ ମହିଳାମାନଙ୍କୁ ଏଇ ରିଜର୍ଭେସନରେ କ'ଣ ମୂଲ୍ୟ ମିଳିବ? ତାଙ୍କ ପାଇଁ ରିଜର୍ଭେସନ ମାନେ କ'ଣ? ତାଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କ ପାଇଁ ରୋଜଗାରର ବ୍ୟବସ୍ଥା କିଛି ନାହିଁ, ଦରଦାମ ଅହେତୁକ ବୃଦ୍ଧି ଘଟିଛି। ତେଣୁ ଜଣେ ମହିଳା ସଶକ୍ତ କଥା ଖାଲି କହିଦେଲେ ଯେ କେବଳ ଆସେମ୍ବଲି ଆସିଗଲେ, ପାର୍ଲାମେଣ୍ଟରେ ଯାଇ ବସିଗଲେ, ସେ ମହିଳାମାନେ ସଶକ୍ତ ହେଇଗଲେ?
ୟା ପୂର୍ବରୁ ବହୁତ ମହିଳା ସାଂସଦ ଆସିଛନ୍ତି, ତାହେଲେ ତ କିଛି ମହିଳା ସଶକ୍ତ ହେଇଯାଇଥିବେ। ପୁଣି କାହିଁକି 10ଟି ଆଦିବାସୀ ଜିଲ୍ଲାର ମହିଳାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି ଏବଂ ସେମାନଙ୍କ ପାଖରେ ପିଇବା ପାଣିଟିଏ ନାହିଁ, ରାସ୍ତାଟିଏ ନାହିଁ, ଘରଟିଏ ନାହିଁ, ବିଜୁଳି ଆଲୁଅଟିଏ ନାହିଁ? ଏକ ମୁଁ ସବୁଠାରୁ ବଡ଼ କଥା ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି, ରାଜ୍ୟ ସରକାର 70 ଲକ୍ଷ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ କହୁଛନ୍ତି ସେମାନେ ହେଉଛନ୍ତି ଗେମ୍ ଚେଞ୍ଜର, ଅର୍ଥାତ୍ ଓଡ଼ିଶାର ଅର୍ଥନୀତିରେ ଏବଂ ପରିବାରର ଅର୍ଥନୀତିରେ ସେମାନେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏ କଥା ସମ୍ପୂର୍ଣ୍ଣ ମିଛ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ 70 ଲକ୍ଷ ମହିଳାଙ୍କ କଥା କୁହାଯାଉଛି, ମାତ୍ର ସେଥିରୁ 10 ଲକ୍ଷ 10% ଖଣ୍ଡେ ମହିଳାଙ୍କୁ ଛାଡ଼ିଦେଲେ, 10% ବି ହେବେନି, ପାଖାପାଖି 7% ଖଣ୍ଡେ ମହିଳାଙ୍କୁ ଛାଡ଼ିଦେଲେ ବାକି 83% ମହିଳା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଇନଭଲ୍ଭ ଅଛନ୍ତି, ସେମାନଙ୍କର ପ୍ରତିଦିନର ରୋଜଗାର ପାଖାପାଖି 30 ଟଙ୍କାରୁ କମ୍। କାରଣ ଗୋଟେ ମହିଳା ମାସକୁ ମାତ୍ର 800ରୁ 900 ଟଙ୍କା ରୋଜଗାର କରିପାରୁଛି ସେଇ ବ୍ୟବସାୟରୁ, ଯେଉଁ ପଇସା ସେ ନେଇଛି। ସମସ୍ତେ ଆଜ୍ଞା କୌଣସି ପ୍ରକାର ବ୍ୟବସାୟ କରୁନାହାନ୍ତି, ତେଣୁ ସେ ପଇସା ସେ ଅନ୍ୟ ଉପାୟରେ ଲଗାଉଛନ୍ତି, ସୁଧ ଲଗାଉଛନ୍ତି ଏବଂ ଗାଁ ଗହଳରେ ଏଇଟା 5% ସୁଧ ଲାଗୁଛି। ତେଣୁ ମହିଳାମାନଙ୍କର ଆୟ କିଭଳି ବୃଦ୍ଧି ଘଟିଲା? ରାଜ୍ୟ ସରକାର ଏ ପ୍ରକାର କୌଣସି ତଥ୍ୟ ରଖୁନାହାନ୍ତି। କେତେ ମହିଳାଙ୍କୁ ସେ କେତେ ଟଙ୍କା ଦେଲେ, କେଉଁ କେଉଁ ମହିଳାମାନେ କ'ଣ କ'ଣ ଉତ୍ପାଦନ କରୁଛନ୍ତି, ତାଙ୍କର ଫେଡେରେସନ୍ କ'ଣ, ସେମାନଙ୍କର ବଜାରରେ ତାଙ୍କର ଦ୍ରବ୍ୟକୁ କିଏ ବଜାରରେ ବିକ୍ରି କରୁଛି ଏବଂ ସେମାନଙ୍କର ଆୟ ଯଦି ବୃଦ୍ଧି ଘଟିଲା ତାର ଗୋଟେ ତଥ୍ୟ ମଧ୍ୟ ରାଜ୍ୟ ସରକାର ରଖିବା ଦରକାର। ସିଏଜି ରିପୋର୍ଟ ଅତ୍ୟନ୍ତ କଟୁ କଥା କହିକି ସମାଲୋଚନା କରିଛନ୍ତି। ଏଇ ଯେଉଁ ମହିଳାମାନଙ୍କୁ ଯେଉଁ ଆମେ ଋଣ, ବ୍ୟାଙ୍କ ଋଣ ଯୋଗାଇ ଦିଆଯାଉଛି, ସେମାନଙ୍କର ସୁଧ ବାବଦରେ ରାଜ୍ୟ ସରକାର ପଇସା ଦେଉଛନ୍ତି, ପାଖାପାଖି ଶହ ଶହ କୋଟି ଟଙ୍କା ସୁଧ ବାବଦରେ ଯାଉଛି, କିନ୍ତୁ ଲୋକଙ୍କର କିଛି ଆୟ ଘଟୁନାହିଁ। ଯଦି ଲୋକଙ୍କର ଆୟ ଘଟୁନାହିଁ, ମହିଳାମାନଙ୍କର ଆୟର ବୃଦ୍ଧି ଘଟୁନାହିଁ, ପରିବାରର ଆୟର ବୃଦ୍ଧି ଘଟୁନାହିଁ, ତାହେଲେ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଯେଉଁ ଗେମ୍ ଚେଞ୍ଜ ହେଇଛି ନା ଖାଲି ମିଛରେ ଏକଥାର ଗୋଟେ ପ୍ରଚାର ପ୍ରସାର କରାଯାଉଛି, ତା ରାଜ୍ୟବାସୀ ବୁଝିବା ଦରକାର, ରାଜ୍ୟର ମହିଳାମାନେ ବୁଝିବା ଦରକାର। Thank you. ଲମ୍ବା ହେଇଗଲା।
ହଁ, ଲମ୍ବା ହେଇଗଲା।